କୂଳରେ ଅସୁର ଧରି ମହାଭୟଙ୍କର ଗରୁଡ଼ ଆରୋହଣରେ ଦିଶୁଛ।
ଢେଙ୍କାନାଳରେ ମହାଆଡମ୍ବରରେ ଚାଲିଛି ମାଆ ଗଜଲକ୍ଷ୍ମୀଙ୍କର ଆବାହନ। ବେଦମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପରିବେଶ। ଢେଙ୍କାନାଳରେ ହୋଇଛି ସ୍ୱତନ୍ତ୍ର ଏବଂ ଭବ୍ୟ ଆୟୋଜନ। ମୀନା ବଜାର, ଗଣେଶ ବଜାର, ଲକ୍ଷ୍ମୀ ବଜାର, କୈବଲ୍ୟ ବଜାର, ଗୁଡ଼ିଆନାଳି ଆଦି ବଜାରର ଚାନ୍ଦି ମେଢ଼ କରାଯାଇଛି। ଢେଙ୍କାନାଳରେ 11 ଦିନ ଧରି ଚାଲିବ ମା ଗଜଲକ୍ଷ୍ମୀଙ୍କର ଆବାହନ କାର୍ଯ୍ୟକ୍ରମ। ଢେଙ୍କାନାଳରେ 38ଟି ପୂଜା ମଣ୍ଡପରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଗୋପବନ୍ଧୁ ବଜାରରେ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ରାଜଶ୍ରୀ ଶତପଥୀ, ଆମ ସହଯୋଗୀ। ରାଜଶ୍ରୀ, ଜାଣିବା ପାଇଁ ଚାହିଁବି ଯେ ମା ଗଜଲକ୍ଷ୍ମୀଙ୍କ ଆବାହନ ପରେ ପରିବେଶ କେମିତି କ'ଣ ଆପଣ ସକାଳୁ ଦେଖୁଛନ୍ତି ଢେଙ୍କାନାଳ ସହରରେ, ଖାସ କରି ଗୋପବନ୍ଧୁ ବଜାରରେ ଆୟୋଜନ କେମିତି ହୋଇଛି?
ଦେଖନ୍ତୁ ରଶ୍ମିରଞ୍ଜନ, ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ପ୍ରଥମେ ଆଜି ସକାଳୁ ସକାଳୁ ମାଙ୍କର ବିଭିନ୍ନ ପୂଜା ମଣ୍ଡପ ନିକଟରେ ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା ଆରମ୍ଭ ହୋଇସାରିଲାଣି। ମୁଁ ଆପଣଙ୍କୁ ଚିତ୍ର ମଧ୍ୟ ସିଧାସଳଖ ଦେଖାଇବାକୁ ଚାହିଁବି ଯେ ମାଙ୍କର ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ ହୋଇଛି। ଷୋଡଶ ଉପଚାର ବିଧିରେ ପ୍ରତ୍ୟେକ ଦିନ ଏଠାରେ 11 ଦିନ ଧରି ବିଭିନ୍ନ କମିଟିରେ ମାଙ୍କୁ ପୂଜାର୍ଚ୍ଚନା କରାଯିବ ଏବଂ ମୋଟ 38 ଗୋଟି ପୂଜା ମଣ୍ଡପର ଆୟୋଜନ କରାଯାଇଛି ଏବଂ 38 ଗୋଟି ପୂଜା ମଣ୍ଡପରେ ସମସ୍ତ ଜାଗାରେ ଷୋଡଶ ଉପଚାର ବିଧିରେ ପୂଜାର୍ଚ୍ଚନା କରାଯାଉଛି। ଏବଂ ସକାଳୁ ସକାଳୁ ସୂର୍ଯ୍ୟ ପୂଜା ମଧ୍ୟ ସରିଛି। ପ୍ରଥମ ଦିନ କଳସ ପୂଜା କରି ମାଙ୍କର ଚକ୍ଷୁଦାନ କରାଯାଇଥିଲା, ଆବାହନ କରାଯାଇଥିଲା ଏବଂ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଏବେ ପ୍ରତ୍ୟେକ ଦିନ ବିଭିନ୍ନ ବଜାରରେ 3 ଥର ହୋମଯଜ୍ଞ କରାଯାଉଛି ଦିନରେ 3 ପ୍ରହରରେ। ଏବେ ଗୋପବନ୍ଧୁ ବଜାରରେ ମଧ୍ୟ ଏଠାରେ ମହାଲକ୍ଷ୍ମୀ ରୂପରେ ପୂଜା ପାଉଛନ୍ତି ମା। କିଭଳି ଆୟୋଜନ ହୋଇଛି ସିଧାସଳଖ ତାଙ୍କର କର୍ମକର୍ତ୍ତାଙ୍କଠୁ ଜାଣିବା। ଯୋଉ ଆୟୋଜନ କରିଛନ୍ତି, ଯୋଉ ମେଢ ନିର୍ମାଣ କରିଛନ୍ତି, କେମିତି କଣ ଏହାର ବଜେଟ ରହିଛି ଆଉ କଣ ପ୍ରସ୍ତୁତି କରିଛନ୍ତି, ଥିମ୍ କଣ ରହିଛି?
ଜୟ ମା ଲକ୍ଷ୍ମୀ। ଏଟା ମୁଁ ଗୋପବନ୍ଧୁ ବଜାରର ସଭାପତି କହୁଥିଲି ଯେ ଆମର ଏଇଟା ଏ ବର୍ଷକୁ ମିଶେଇ ଆମେ 35 ବର୍ଷର ପଦାର୍ପଣ କଲୁ। ମା ଲକ୍ଷ୍ମୀ ଆଜି ଧରାପୃଷ୍ଠ, ଢେଙ୍କାନାଳର ଧରାପୃଷ୍ଠରେ ଅବତରଣ କରିଛନ୍ତି। ଯାହା ହଉ, ବହୁତ ଭିଡ଼ ହେଲାଣି। ସକାଳେ ପୂଜା ଷ୍ଟାର୍ଟ ହେଲା, ଏବେ କାଲିଠାରୁ ଭିଡ଼ ଆରମ୍ଭ ହେଇଯାଇଛି। ଏବେ 11 ଦିନ ପର୍ଯ୍ୟନ୍ତ ରହିବ। 27 ତାରିଖ ଦିନ ଆମର ଭସାଣି ଉତ୍ସବ କରାଯିବ। ବହୁତ ହସ ଉଲ୍ଲାସ, ବହୁତ ଆନନ୍ଦରେ ଚାଲିଛି। ଆଉ ମୁଁ ମାଙ୍କ ପାଖରେ ଏତିକି ପ୍ରାର୍ଥନା ରଖୁଛି ଯେ ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଧନଦାତ୍ରୀ ମା ସମସ୍ତଙ୍କୁ ଧନରେ ଧନରେ ପରିପୂରଣ କରନ୍ତୁ ଏବଂ ସମସ୍ତଙ୍କୁ ଭଲରେ ରଖନ୍ତୁ।
ପୁରା ଚଳଚଞ୍ଚଳ ରହିଛି ସକାଳୁ ସକାଳୁ ପୂଜା ମଣ୍ଡପ ଗୁଡିକ। ମହିଳା ଭକ୍ତମାନେ ବା ଶ୍ରଦ୍ଧାଳୁ ମାନେ ଯୋଉମାନେ ରହିଛନ୍ତି, ସେମାନେ ମଧ୍ୟ ନିଜକୁ ସକାଳୁ ସକାଳୁ ପୂଜାରେ ସାମିଲ କରୁଛନ୍ତି। ଯେହେତୁ ମା ଲକ୍ଷ୍ମୀ ହେଉଛନ୍ତି ଧନଦାତ୍ରୀ, ଧନର ଦେବୀ ମା ଲକ୍ଷ୍ମୀ, ସେଥିପାଇଁ ଯେହେତୁ ବର୍ଷକୁ ଗୋଟିଏ ଥର ଧରାବତରଣ କରୁଛନ୍ତି, ଢେଙ୍କାନାଳ ସହରର ବିଭିନ୍ନ ପୂଜା ମଣ୍ଡପରେ ପୂଜାର୍ଚ୍ଚନା କରାଯାଉଛି, ପୂଜା ପାଉଛନ୍ତି, ସେଥିପାଇଁ ଶ୍ରଦ୍ଧାଳୁ ମାନଙ୍କର ମଧ୍ୟ ଭିଡ ଜମୁଛି ବିଭିନ୍ନ ପୂଜା ମଣ୍ଡପ ନିକଟରେ। ରଶ୍ମିରଞ୍ଜନ।
ଓକେ, ଆଧ୍ୟାତ୍ମିକ ପରିବେଶ ରହିଛି ଏବଂ ମୋଟ ଉପରେ ଜାଣିବା ପାଇଁ ଚାହିଁବି ଯେ କେତୋଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି ଢେଙ୍କାନାଳରେ, ପ୍ରଶାସନିକ ସ୍ତରରେ ଆୟୋଜନ କଣ କେମିତି ରହିଛି?
ଦେଖନ୍ତୁ, ମୋଟ 38 ଗୋଟି ପୂଜା ମଣ୍ଡପରେ ପୂଜାର୍ଚ୍ଚନା କରାଯାଉଛି। ମାଙ୍କର ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି ଏବଂ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 23 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ତାକୁ ତଦାରଖ କରିବା ପାଇଁ 4 ଜଣ ଡିଏସପି ମଧ୍ୟ ରହିଛନ୍ତି। ତା ସହିତ ଢେଙ୍କାନାଳ ଏସପି ନିଜେ ମଧ୍ୟ ତାକୁ ତଦାରଖ କରୁଛନ୍ତି ଏବଂ ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ଜାଗାରେ ଦୋଳି, ମୀନା ବଜାର, ଖାଦ୍ୟ ମେଳା ଏସବୁର ଆୟୋଜନ କରାଯାଇଛି। ତା ସହିତ ମହିଷାପାଟ ପଡିଆରେ ପଲ୍ଲିଶ୍ରୀ ମେଳାର ଆୟୋଜନ ମଧ୍ୟ କରାଯାଇଛି। ବିଭିନ୍ନ ଜାଗାରେ ସୁଉଚ୍ଚ ତୋରଣ କରାଯାଇଛି। ବିଶେଷ କରି ମହାବୀର ବଜାରର ହୀରକ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି, ସେଥିପାଇଁ ସେଠାରେ ପଞ୍ଜାବ ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଡିଜାଇନରେ ତୋରଣ ମଧ୍ୟ କରାଯାଇଛି। ଏବଂ ତା ସହିତ ଗଣେଶ ବଜାର କୁହନ୍ତୁ, ଗୁଡ଼ିଆନାଳି କୁହନ୍ତୁ, ବିଭିନ୍ନ ଜାଗାରେ ଚାନ୍ଦି ମେଢରେ ମଧ୍ୟ ମା ପୂଜା ପାଉଛନ୍ତି ଏବଂ କିଛି ସ୍ଥାନରେ ଏଥର ସୁନାର ମକୁଟ ମଧ୍ୟ ଲାଗି କରାଯାଇଛି ମାଙ୍କ ନିକଟରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜଶ୍ରୀ ଶତପଥୀ ଆମ ସହଯୋଗୀ ଅଧିକ ସୂଚନା ଦଉଥିଲେ। ଢେଙ୍କାନାଳରେ ମୋଟ ଉପରେ 38 ଗୋଟି ମଣ୍ଡପରେ ମା ପୂଜା ପାଉଛନ୍ତି। ଅନେକ ସ୍ଥାନରେ ଚାନ୍ଦି ମେଢ଼ରେ ମଧ୍ୟ ମା ଶୋଭା ପାଉଛନ୍ତି। 11 ଦିନ ପର୍ଯ୍ୟନ୍ତ ଏ ପୂଜା ମଧ୍ୟ ଚାଲିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।